Good morning, welcome back to my channel Trupti Lifestyle. ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ବାହାରିକି ପୁରା ରେଡି ହେଇକି ଦେଖ, ମନ୍ଦିର ଆମେ ଚାଲିଲୁ। ଏ ଦିଟା ଦେଖ, ଆମ ନୁନୁ ବାବୁ ଛୁଆ ମାନେ ଦୌଡ଼ିଲେନି। ଇଏ ମୋର ଆସିଷ୍ଟାଣ୍ଟ ଦେଖ, ସେ ଆମର ସବୁ ଜିନିଷ ଧରିଛନ୍ତି, ମୁଁ ବି ଧରିଛି। ଆଉ ଗୁଗଲି ଦେଖ, ସେଇଠି ଆଗେଇକି ଦୌଡ଼ି ଗଲାଣି ସେଇଠି। ଯେହେତୁ ଆମ ଘର ପାଖରେ ମନ୍ଦିରଟା, ସେଇଟା ଗୋଟେ ଫାଇଦା। ଆଉ ମୁଁ ଯୋଉଠି ରହିବି, ସେଇ ପାଖରେ ପାଖରେ ଗୋଟେ ମନ୍ଦିର ଅଛି। ଏବେ ନୂଆ ଜାଗାରେ ରହିବି, ସେଇଠି ବି ଗୋଟେ ମନ୍ଦିର ଅଛି। କ'ଣ ହେଲା? ସୂର୍ଯ୍ୟ ବାବା ନମସ୍କାର। ଆମେ ପହଞ୍ଚିଗଲୁ ମନ୍ଦିରରେ ନା ଗୁଲି? ଆମେ ତ ମନ୍ଦିରରୁ ପୂଜା କରିକି ପଳେଇ ଆସିଲୁ। ଏବେ ଯିବୁ ବୁଲିବାକୁ ନା ଗୁଲି? ଦେଖ, ଆମେ ସମସ୍ତେ ରେଡି ହେଇକି ଚାଲିଲୁ ପଥ ଉତ୍ସବ ଦେଖିବା ପାଇଁ। ତ ର ପ୍ରଥମ ପଥ ଉତ୍ସବ ଯେବେ ହେଇଥିଲା ଯାଇନୁ, ଦ୍ୱିତୀୟ ପଥ ଉତ୍ସବ ହେଇଥିଲା ଯାଇନୁ, ତୃତୀୟ ପଥ ଉତ୍ସବରେ ଯାଉଛୁ। କାହିଁକି ନା ମୁଁ ତ ସଣ୍ଡେରେ ଯେତେବେଳେ ହୁଏ ମୁଁ ଘରେ ଶୋଇପଡେ, ଆଉ କିଏ ଯିବ ଦେଖିବାକୁ? ଗୋଟେ ଦିନ ଟାଇମ ମିଳେ ଯେଟା କି ଗୁଗୁଲ ହଇରାଣ କରେ ନାହିଁ, ହେଲା ନା?
ମାମା, ମତେ ଦେଖିଲୁ ପୁରା ମିଆଉ ମିଆଉ।
ମିଆଉ ମିଆଉ ହେଇଯାଇଛି। ତ ସଣ୍ଡେରେ ହୁଏ ଯୋଗୁ ମୁଁ କହେ ହେ କିଏ ଯିବ? ଯେହେତୁ ଆଜି ଜାଗର ପାଇଁ ଉଠି ଯାଇଛି, ଗାଧେଇ ପାଧେଇ ସାରିଛି, ତ ଯାଉଛି। ତ ଚାଲନ୍ତୁ, ସେଇଠି ଆମେ ପହଞ୍ଚି ସାରୁ, ତାପରେ କେମିତି କ'ଣ ହେଇଛି ସବୁ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖିଦେବି। ଦେଖ, ଆମେ ପୁରା ପଥ ଦେଖିବା ପାଇଁ ପୁରା ମାଡ଼ି ଯାଉଛୁ ପୁରା ଜୋରସୋରରେ ଜୋରସୋରରେ। ନା ଗୁଗଲି, ନା ଗୁଗଲି। ଏଠି ଆମର ଗୁଗଲି ଫୁଗଲି ଅଛି, କେତେ ରାଗିଛି। ଦେଖ, ସ୍ୱାଗତ। ହାଇ।
ସପ୍ତାହଟେ, ତାପରେ ବର୍ଷକର ଫଳ ଦେଖିବେ।
ସନ୍ତୋଷ ଜେନାଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ରଖିବେ ଡକ୍ଟର ସନ୍ତୋଷ ଜେନା।
ଉନ୍ମୋଚନ କରିବା ଏହାର ମୂଳ ଲକ୍ଷ୍ୟ ରହିବ ଏବଂ ଜଟଣୀକୁ ଏକ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବା। ସବୁ ଜଟଣୀରେ ପାଇବା ଆମେ। ଯେଭଳି ଭାବରେ 60 ବର୍ଷ ତଳେ, 70 ବର୍ଷ ତଳେ କଟକ, ବ୍ରହ୍ମପୁର ସହିତ ଓଡ଼ିଶାରେ ଜଟଣୀର ନାଁକୁ ସମସ୍ତେ ଉଚ୍ଚାରଣ କରୁଥିଲେ। ଜଟଣୀ ଏକ ପୁରାତନ ଭାଇଚାରା ସହର ଏବଂ ବ୍ୟବସାୟିକ ପୀଠସ୍ଥଳୀ। ଆଜି ଆଉ ତାକୁ ଆହୁରି ଆଗକୁ ନେବା ପାଇଁ, ଆହୁରି ଦୁଇ ପାଦ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି ମୋର ସାନ ଭାଇ ଲୁଲୁ, ତାକୁ ଆମେ ସମସ୍ତେ ବଧାଇ ଜଣାଇବା ଏବଂ ତାକୁ
ଥାଉ ଶିବ ମନ୍ଦର, ଚାଲରେ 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 ଚାଲ। ଗୀତ ମାଧ୍ୟମରେ ଛୋଟିଆ ଛୋଟିଆ କୋଶ୍ଚିନ୍ ଅଛି, ଟିକେ ଆନ୍ସର ଦେବେ ସମସ୍ତେ। ଚେଷ୍ଟା କରିବା ଗୀତ ମାଧ୍ୟମରେ ଓଡ଼ିଶାର ଯେତେ ଶୈବ ପୀଠ ଅଛି ସବୁଠିକି ବୁଲିଯିବା। ଯିବା ତ? ଯିବା ତ? ଟିକେ ହଁଟା ଜୋରେ ହଉ। ନା କହିବେ, ଯେତେ ପ୍ରସିଦ୍ଧ ଶୈବ ପୀଠ ଅଛି ସମସ୍ତଙ୍କର ଦେବଦେବ ମହାଦେବଙ୍କର ନାଁ କହିବେ। କୋଉଠିକି ଯିବା ପଚାରିଲେ ନାଁ କହିବେ। ହର ହର ମହାଦେବ କି! ଚାଲ ରେ ଚାଲ ରେ ଚାଲ ରେ ଚାଲ।
ଆମେ ପହଞ୍ଚିଲୁ ଘରେ।
ପକଡ଼ି ପକଡ଼ି।
ଦେଖା, ମୋର ଇଏ ଜାଗର ଦିନରେ ବି ଚାଲିଲେ ଡ୍ୟୁଟି, ଏ ଲୋକଙ୍କୁ ପାରିହେବନି।
ଆଉ ଆମର ଗାଁରେ ହେଲା ଟଙ୍କା ଚିକା। ଏଇଟା ପୁରା ନାଲି ବୁଢୀ, ଏଇଟା ଖୋଲିଦେଲେ ଖୋଲିଦେଲେ।
ଖୋଲିଦେଲେ ଖୋଲିଦେଲେ। ଆମେ ଏବେ ରେଡି ହେଇସାରିଲଣି ଆଉ ଯାଉଛୁ ଏବେ ମନ୍ଦିରକୁ ଦୀପ ଜାଳିବା ପାଇଁ। ଗୁଗୁଲି ଦେଖ, ପୁରା ରେଡି ହେଇକି ତାର ଅଛି। ସେ ଗନ୍ ରଖିଦିଅ, ଗନ୍ ରଖିଦିଅ।
ନାଇଁ।
ଗନ୍ଟା ରଖିଦିଅ। ତ ଚାଲନ୍ତୁ ଯିବା ମନ୍ଦିରକୁ।
ଡୁଡ଼ିଲା ଡୁଡ଼ି ଲା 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 ଖୋଲ ଖୋଲ। ବାପା, କୋଉଟା ଉଡୁଛି ଧଳା କଲରଟା ପୁରା?
ଆଉ ହବନି, ଆଉ ହବନି।
হ্যাঁ? ଧଳାଟା କୋଉ ମୂର୍ତ୍ତିଟା? ରୋଡଟା ଯୋଉ ପୁରା ହ୍ୱାଇଟ୍ କଲରଟା। ରୋଡଟା କି? ଚାରିଟା।
ଜୋତା।
ଚାଲ।
ଆରେ, କାହା ଗୋଟେ ପଡୁଛି ଫଟୋ ଉଠେଇଲେ।
ଉପରକୁ ଉଠଉଛନ୍ତି ର।
ଦେଖନ୍ତୁ ଫ୍ରେଣ୍ଡସ୍, ମହାଦୀପ ଉଠି ସାରିଲା ପରେ ଆମେ ଦୀପକୁ ଠାକୁରଙ୍କ ପାଖରେ ରଖିଦେଲୁ। ତାପରେ ଠାକୁର ଦର୍ଶନ କରିସାରିଲୁ। ଠାକୁର ଦର୍ଶନ କରିସାରିଲା ପରେ ସମସ୍ତଙ୍କ ପାଇଁ ମନ୍ଦିରରେ ପ୍ରସାଦର ବ୍ୟବସ୍ଥା କରାହେଇଥିଲା। ତ ଏଇଠି ଦେଖିପାରୁଥିବେ, ସମସ୍ତେ ପୁରା ବସିଗଲେଣି। ତ ଆମେ ବି ବସିଯାଇଛୁ, ପ୍ରସାଦ ଖାଇଲୁ, ତାପରେ ଘରକୁ ଆସିଲୁ। ତ ଆଜିକାର ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Bye bye.